ଏଇଟା ଯେନ୍ଟା 160 ହଉଛେ, ଆଉ ଏଇଟା 3.5 ହଉଛେ। ତ So friends, welcome back to my channel Construction Tech Mistri channel. ଆଉ ଆମେ ଆଜି ଜାନମା ଲିଣ୍ଟଲ ଯେନ୍ଟାକି ଅଛି ଇନେ ଆମେ how to put lintel beam, lintel beam ଆମେ କେନ୍ତା କରି କର୍ମା। ଆଉ 2 ନମ୍ବର କ୍ୱେଶ୍ଚନ୍ ଅଛି how to calculate lintel beam, lintel beam ଆମେ କେନ୍ତା କରି କାଲକୁଲେସନ୍ କର୍ମା, ଯଦି ଲମ୍ବା ଅଛେ, ୱାଇଡ୍ ଅଛେ, ସେନେ କେତେ ରଡ୍ ଲାଗ୍ବା, କେତେ ରିଙ୍ଗ ଲାଗ୍ବା, ଏସବୁ ବି ଇ ଭିଡ଼ିଓ ନେ ଜାନି ପକାମା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, what is size of lintel beam in RCC? ଏବେ ଲିଣ୍ଟଲ ବିମ୍ ଅଛେ, ଲିଣ୍ଟଲ ବିମ୍ରେ ଆମେ RCC ଦେମା, ଯେନ୍ଟାକି ରେନଫୋର୍ସମେଣ୍ଟ ଆର୍ ଆଉ କଂକ୍ରିଟ୍ ଲାଗ୍ବା, ରେନଫୋର୍ସମେଣ୍ଟ ଯେନ୍ଟାକି ରଡ୍ ଲାଗ୍ବା ଆଉ କଂକ୍ରିଟ୍ ଲାଗ୍ବା। ତ ଏସବୁ ଆମେ ଏଇ ଭିଡ଼ିଓନେ ଜାଣି ପକାମା। ଆଉ ଗୋଟେ କି ଲୋକ ପଚରାଉଛନ୍ ତ how to install lintel in load bearing wall, ଯେନ୍ ଆମେ ଇଟା ଯୋଡ଼ଉଛେ ବା ସେନେ ଲୋଡ୍ ବେରିଂ କେନ୍ତା କରି ନେବା ଲିଣ୍ଟଲ, ଯେନ୍ଟାକି ୱିଣ୍ଡୋ ଅଛେ, ଗେଟ୍ ଅଛେ, ଝରକା ଅଛେ, ଏସବୁ ଆମେ ଜାଣି ପାର୍ମା। ଆଉ ଗୋଟେ how to install lintel in existing block wall, lintel in existing block wall, ଯେନ୍ଟାକି ଆମେ ବ୍ଲକ୍ ୱାଲ୍ ଯୋଡ଼ଉଛୁ, ସିମେଣ୍ଟ ଇଟା ଯୋଡ଼ା ହଉଛେ, ସେନେ କେନ୍ତା କରି ଆମେ ଲିଣ୍ଟଲ ପ୍ରୋଭାଇଡ଼ କର୍ମା ଆଉ ଷ୍ଟ୍ରଙ୍ଗ ଅଛେ କି ନାଇଁ, ଭଲ ଅଛେ କି ନାଇଁ, ଏସବୁ ଆମେ ଜାନ୍ମା ଏଇ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଚାଲ ଭିଡ଼ିଓ ଦେଖି ପକାମା। ସୋ ଫ୍ରେଣ୍ଡସ୍, ଦେଖିପାରୁଛ, ଆଉ ଇନେ ଆମେ ଲିଣ୍ଟଲ ପ୍ରୋଭାଇଡ଼ କର୍ମା କି ରିଙ୍ଗ ଆମେ କେତେର ରିଙ୍ଗ ଦେମା, ଚାଲ ଆମେ। ସୋ ଫ୍ରେଣ୍ଡ, ଆଉ ଆମେ ତାଜା ଇନଷ୍ଟଲ୍ କର୍ମା। ତ ତାଜା ଇନଷ୍ଟଲ୍ ହେବା, ତ ଏଇ ଟାଇପ୍ରେ ତାଜା ସେଣ୍ଟରିଂ କର୍ମା ଆଉ ରଡ଼୍ ବାନ୍ଧମା। ଦେଖିପାରୁଛ ଯେନ୍ଟାକି ଆଉ ତାଜା ବାର ଅଛି, ଯେନ୍ଟା ଅଛି ଆମର 2 ଫୁଟ ଅଛି, 18 ଇଞ୍ଚ ତାଜା ଅଛି। ତାଜାକେ ଆମେ କେନ୍ତା ଇନଷ୍ଟଲ୍ କର୍ମା। ଆଉ ଇନେ ଯେନ୍ଟା ଅଛି, ଆମେ ପହଲା ତ ରେନଫୋର୍ସମେଣ୍ଟ ଯେନ୍ଟାକି ଦାଗ ଦେମା। ହେଲା, 18 ଇଞ୍ଚ ଦାଗ ମାରଲ, ଇଆଡ଼େ ମାର ତ ଦାଗ, ମଝିରେ ଗୋଟେ ମାର, ଇନେ ଇନେ ଇନେ, ହଁ, ଇନ କେତେ 18 ଇଞ୍ଚ, ଆର୍ ଗୋଟେ 17 ଇଞ୍ଚ, ହଁ, 17 ନ ଏବେ 14 ଇଞ୍ଚ ମାର, 17, 7, 7, ଘିଚ ଏଟା ଘିଚ, ଛାଡ଼, 14 ହେଲା, ଇନେ 7 ଗୋଟେ, ଇନେ ଗୋଟେ ମାର, 7 ନେ ଗୋଟେ, 14 ନେ ଗୋଟେ, 7 ଇଞ୍ଚ ହେଲା କି ନାଇଁ? ଇନେ ଗୋଟେ, ହଁ, ଟେପ୍ ନେ, ହଁ, ହେଲା ଗୋଟେ ହେଲା, 3 ପିସ୍ ହେଲା କି ନାଇଁ? 1, 2, 3 ପିସ୍ ହେଲା, 3 ପିସ୍ ଲାଗ୍ବା। ଆର୍ ହେଆଡ଼ୁ 6 6 ଇଞ୍ଚ ନେ ଦାଗ ମାରି ଆନ, ସେ ରଡ଼୍କେ ଲଗେଇକିନା, ହେଟାକେ ଲଗେଇକିନା, ଚଲ ମାରି ଚାଲ। 18, 2 ଫୁଟ, ହଁ, 30 ହେଲା, ଏ ଟାଇପ୍ର ମାରି ଚାଲ। ତ ଏସବୁ ଯେନ୍ଟା ଅଛି ଆମର 6 6 ଇଞ୍ଚ, 6 6 ଇଞ୍ଚ ବାର ପଡ଼ିଛେ ଆଉ ଦାଗ ମରା ହେଇଛେ। ଦାଗ ଯେନ୍ଟାକି ଇଆଡ଼େ ଲମ୍ବା ରଡ଼୍ ଲାଗ୍ବା, ଲମ୍ବା ରଡ଼୍ 10 ଫୁଟ 9 ଇଞ୍ଚ ଲାଗ୍ବା ଏଇ ସାଇଡ଼୍ ନେ, ସେନେ ଦାଗ ମରା ହଉଛେ। ଇ ଟାଇପ୍ର ବାର ଲାଗିଛେ, ଯେନ୍ଟାକି ଆମର ବାର ସବୁ ଏଇଟା ଆମର 6 ଇଞ୍ଚ ବାର ଲାଗିଛେ। ଆଉ ଇ ବାରର ଲେନ୍ଥ ଯେନ୍ଟାକି ଆମେ 18 ଇଞ୍ଚ ତାଜା ପକାମା। ଇ ସାଇଡ଼୍ରୁ ଦେଖିପାରୁଛ ମାର୍କିଂ, ଇନୁ ଇଆଡ଼େ 18 ଇଞ୍ଚ ହେବା, ତ ଆମକେ 1 ଇଞ୍ଚ ଗ୍ୟାପ୍ ଦେଇକିନା ଆମେ ରଡ଼୍ ବାନ୍ଧମା, ଯେନ୍ଟାକି 17 ଇଞ୍ଚରେ ରେଟ୍। ତ ଇନୁ 3 ପିସ୍ ଲାଗଲା, ଯେନ୍ଟାକି ଏଇଟା ଡିଷ୍ଟ୍ରିବ୍ୟୁସନ୍ ବାର କହେମା। ଆର୍ ଯେନ୍ଟା ଟପ୍ ବାର, ଯେନ୍ଟା ଆମେ ରିଙ୍ଗ ବି ବନେଇକିନା ହେଇଥିତା, ଯେନ୍ଟାକି ତାଜା ରିଙ୍ଗ, ଲିଣ୍ଟର ରିଙ୍ଗ। ତ ଲିଣ୍ଟର ରିଙ୍ଗ କେନ୍ତା ବନାସନ୍, ଲିଙ୍କ ଲଗେଇ ଦେବି, ଯାଇକିନା ଦେଖବ। ଆଉ ଏଇଟା ଆମେ କଟିଂ ବାର ପ୍ରୋଭାଇଡ଼ କରିଛେ, ଯେନ୍ଟାକି କଟିଂ ବାର 2 ଫୁଟରେ ପ୍ରୋଭାଇଡ଼ ହେଇଛି, ଦେଖିପାରୁଛ। ତ ସେମ୍ ଏଇଟାକେ ଆମେ ବାନ୍ଧମା, ଚାଲ ଦେଖମା। ଦେଖିପାରୁଛ ଯେନ୍ ହେନେ ମାର୍କିଂ ମରା ହେଇଛେ ନା, ସେ ହିସାବେ ଲଗା ହଉଛି। ସୋ ଗାଇଜ୍, ଆଉ ଯେତେବେଲେ ଆମେ ଲିଣ୍ଟର ରିଙ୍ଗ ବନାମା, ତ ଲିଣ୍ଟର ରିଙ୍ଗ କେନ୍ତା ବନାମା ସେଟା ବି ଆମେ ଲିଙ୍କ ଲଗେଇଦେବି, ଯାଇକିନା ଦେଖିପାରିବେ। ଆଉ ଲିଣ୍ଟ ଯେତେବେଲେ ବାନ୍ଧମା ଲିଣ୍ଟର ବିମ୍, ଆଉ ଏଇଟା ହେଉଛି 10 mm ଅଛି, 10 mm ଚାରି ପିସ୍ ଅଛି, ଯେନ୍ଟାକି ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଚାରି ପିସ୍। ଆଉ ଏଇଟା 8 mm ରିଙ୍ଗ ଅଛି, ରିଙ୍ଗକେ ଆମେ ଅଲ୍ଟରନେଟ୍ ବାନ୍ଧମା, ଯେନ୍ ହୁକ୍ ଅଛି, ଇଆଡ଼େ ଗୋଟେ ହେଲା, ସିଆଡ଼େ ଗୋଟେ ହେଲା, ତ ଅଲ୍ଟରନେଟ୍ ହେବା। ଦେଖିପାରୁଛ, ଇଆଡ଼େ ଗୋଟେ ହେଲା, ଫେର୍ ଇଆଡ଼େ ଗୋଟେ ହେଲା, ତ ଅଲ୍ଟରନେଟ୍ ଇ ଟାଇପ୍ର ରିଙ୍ଗ ଅଲ୍ଟରନେଟ୍ ହେବାର ଅଛି। ଆଉ ଯେନ୍ ବାର ଆମେ ଏଇଟା ଦେଇଛେ ସପୋର୍ଟ ବାର, ଆମେ ଏଇନେ ରିଙ୍ଗକେ ବି ବନେଇକିନା ଆଣିପାରମା। ତ ଯେନ୍ଟାକି ଆମେ ଲିଣ୍ଟର ରିଙ୍ଗ, ଘର ରିଙ୍ଗ ବି କର୍ମା, ତାଜା ରିଙ୍ଗ ବି। ତ ସେଟା ରିଙ୍ଗ କେନ୍ତା କରି ବନାସନ୍, ଲିଙ୍କ ଲଗେଇଦେବି, ଯାଇକିନା ଦେଖିବେ। ଦେଖମା ଚାଲ କି ବିମ୍ କେନ୍ତା ଦିଶୁଛେ।
10 mm 4 ପିସ୍ ଆମେ ପ୍ରୋଭାଇଡ଼ କରିଛେ। ଆଉ ଇ ରିଙ୍ଗ ଯେନ୍ତା ଆଇଟମ୍ ଅଛି, ଅଲ୍ଟରନେଟ୍ ହୁକ୍ ହେବାର ଅଛି, ଯେନ୍ଟା ଇଆଡ଼େ ଗୋଟେ ହେଲା, ଦେଖିପାରୁଛ, ଇଆଡ଼େ ଗୋଟେ, ସିଆଡ଼େ ଗୋଟେ, ସିଆଡ଼େ ଗୋଟେ, ସିଆଡ଼େ ଗୋଟେ, ଏଇ ଟାଇପ୍ର ରିଙ୍ଗ ଆମେ ବନମା ତାକି ଷ୍ଟ୍ରଙ୍ଗ ହେବା। ଆଉ ରିଙ୍ଗ ଯେତେବେଲେ ବି ଲିଣ୍ଟର ଡାଲମା, 10 mm ଆମେ ପ୍ରୋଭାଇଡ଼ କର୍ମା। ତ ଚାରିଆଡ଼େ ଯେନ୍ଟା 10 mm ବାର ହେବାର ଅଛି, ରେନଫୋର୍ସମେଣ୍ଟ ଯେନ୍ଟା ଲିଣ୍ଟର ରେନଫୋର୍ସମେଣ୍ଟ 10 mm ବାର ହେବାର ଅଛି।
ସୋ ଫ୍ରେଣ୍ଡସ୍, ଆଉ ତାଜା ଆମେ ଇନଷ୍ଟଲ୍ କର୍ମା। ତାଜା ଏଇ ଟାଇପ୍ର ଆମେ ଇନଷ୍ଟଲ୍ କର୍ମା, ଯେନ୍ଟାକି 18 ଇଞ୍ଚ ହେବା। ଆଉ ବିମ୍ ଯେତେବେଲେ ଆମେ ବିମ୍ 9 ଇଞ୍ଚ, ତ ଆମେ ବିମ୍ 9 ଇଞ୍ଚରେ ସାଇଡ଼୍ରେ ଆମେ ବିମ୍କେ ଦେମା, ଯେନ୍ଟାକି ଇଟ୍ ଆମେ ଚାରିଆଡ଼େ ଛେକିଛେ ଆଉ ତାଜା ବି ଛେକିଛେ। ଇ ଟାଇପ୍ରେ ଲିଣ୍ଟର କରବେ, ଯେନ୍ଟାକି ରୁମ୍ରେ ଯଦି ତାଜା ଇନଷ୍ଟଲ୍ କରୁଛନ୍, ଯେନ୍ଟାକି ସନସେଟ୍ ଇନଷ୍ଟଲ୍ କରୁଛନ୍, ଇ ଟାଇପ୍ରେ କରିବେ। ଆଉ ବିମ୍ ବି ସେ ସାଙ୍ଗେ କରିବେ। ଲିଣ୍ଟର ଆମର ଯେନ୍ଟାକି ଇ ଟାଇପ୍ରେ ପ୍ରୋଭାଇଡ଼ କରିବେ, ଯେନ୍ଟାକି ଏଗ୍ରିଗେଟ୍, ସ୍ୟାଣ୍ଡ, ସିମେଣ୍ଟ ଭଲ୍ ରେସିଓରେ ମିଶାବେ। ତ 1:2:3 ହିସାବରେ ମିଶାବେ, ଭଲ୍ ରେସିଓ ବି ମିଶବା। ଆଉ ଇ ଟାଇପ୍ରେ କଂକ୍ରିଟ୍ ଚାରିଆଡ଼େ କରିବେ, ଯେନ୍ଟାକି ଲିଣ୍ଟର ଆମର 6 ଇଞ୍ଚ ଢଲେଇ କରିବେ, ରିଙ୍ଗ ବନାବେ। ସୋ ଫ୍ରେଣ୍ଡସ୍, ରିଙ୍ଗ କେନ୍ତା କରି ବନାସନ୍, ଲିଙ୍କ୍ ଲଗେଇଦେବି, ଯାଇକିନା ଦେଖିପାରିବେ କି ରିଙ୍ଗ କେନ୍ତା କରି ବନାସନ୍। ଆଉ ବିମ୍ର ରେନଫୋର୍ସମେଣ୍ଟ ତ ଦେଖିଲେ, ଷ୍ଟ୍ରଙ୍ଗ ଯଦି ଭଲ୍ କରି କଂକ୍ରିଟ୍ ଦେବେ, ଭଲ୍ ଷ୍ଟ୍ରଙ୍ଗ ଭଲ୍ କରି 10 mm ବି ବାନ୍ଧବେ ପିସ୍ ବୋଲେ ଷ୍ଟ୍ରଙ୍ଗ ଲିଣ୍ଟର ନିହାତି ହେବା। ଆଉ ଲିଣ୍ଟର ନିହାତି ଦେବାର କଥା, ଯେନ୍ଟାକି ଆମର ଲୋଡ଼୍ ବେରିଂ ହେସି, ଯେନ୍ଟାକି ଆମର ଗେଟ୍ ୱିଣ୍ଡୋ ଅଛେ, ସେନେ ଲୋଡ଼୍ ବହୁତ ପଡ଼୍ସି। ତ ଲିଣ୍ଟର ନିହାତି ଦେବାର କଥା। ଆଉ ଲିଣ୍ଟର ଚାରିଆଡ଼େ ଦେଲେ ଆମର ଯେନ୍ଟାକି କ୍ରେକ୍ ଆଉ ନାଇଁ ହୁଏ ନା। ଲୋଡ଼୍ ଯଦି କ୍ରେକ୍ ହେବା, ତାହେଲେ ଉପରକେ ନାଇଁ ଆସେ ନା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ନାଇଁ ଭୁଲବେ। ଆଉ ଆଗକେ ଏଇ ଟାଇପ୍ର କାମ ଦେଖବା ଲାଗି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବେ। କେନ୍ ଭିଡ଼ିଓ ଆନମା, କମେଣ୍ଟ ବି କରି ପକାବେ।